ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମକର ରାଶିର ଆବାଳ ବୃଦ୍ଧ ବନିତା, ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ, ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର, ସ୍ୱାଗତ କରୁଛି ବାର୍ଷିକ ରାଶିଫଳ 2026କୁ। ପ୍ରଣାମ କରୁଛି ସମସ୍ତ ଦର୍ଶକ ବନ୍ଧୁକୁ ଯେ ଭଗବାନ ଶ୍ରୀ ଜଗନ୍ନାଥ, ମା କାଳୀ, ଭଗବାନ ଶ୍ରୀ ହନୁମାନ ଆପଣ ସମସ୍ତଙ୍କୁ ଆଶୀର୍ବାଦ ରଖିଥାନ୍ତୁ। ବର୍ଷଟି ସଫଳତାପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଉନ୍ନତିପୂର୍ଣ୍ଣ ବର୍ଷ ଭାବରେ ପ୍ରମାଣିତ ହେଉ। ପ୍ରାର୍ଥନାର ସହିତ ଆରମ୍ଭ କରିବା। ମକର ରାଶି, ଅନେକ ଗଣମାଧ୍ୟମ ଆପଣ ଦେଖି ସାରିଲେଣି କି ବର୍ଷଟି କେମିତି ରହିବ, ଆଉ କିଛି ନୂଆ ନାହିଁ। ତଥାପି କିଛି କଥା, ମୂଲ୍ୟବାନ କଥା ଗୁଡ଼ିକ ଜାଣିବା। ମକର ରାଶି, ଆପଣମାନଙ୍କର ଯେକୌଣସି ନକ୍ଷତ୍ର ହେଉନା କାହିଁକି, ଅନେକ ଦିନ ଧରି ଅନେକ ହଇରାଣ ହେଇସାରିଲେଣି। ସେ ଶନି ସାଢ଼େ ସାତି ଗଲା, ସେ ରାହୁ ଫାହୁ ଗଲେ, କେତେ କ'ଣ ପଡ଼ିଲା ପ୍ରଭାବ। ଏଠି ମୁଖ୍ୟ କଥାକୁ ଯିବା। ରାଶ୍ୟାଧିପତି ଶନି, ଯିଏକି ମକର ରାଶିର ଅଧିପତି, ଶନି ତୃତୀୟ ଘରେ ରହିବା ଅତ୍ୟନ୍ତ ଅତ୍ୟନ୍ତ ବଳବାନ କଥା। କାହିଁକି ତୃତୀୟ ଘରଟି ହେଉଛି ଜନସମ୍ପର୍କ, ଲୋକ ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ଏବଂ ପ୍ରତ୍ୟେକ ଜାଗାରୁ ସାହାଯ୍ୟ ସହଯୋଗର କଥା ଆସେ, ସହିତ ନିଜର ଆତ୍ମବଳର କଥା ଆସେ, ଆତ୍ମତୃପ୍ତିର କଥା ଆସେ, ନିଜ ବୁଦ୍ଧି ବିଚାରର କଥା ଆସେ। ସେଇଭଳିଆ ଘରେ ଯେତେବେଳେ ଶନି ନିଜେ ରାଶ୍ୟାଧିପତି ଶନି ରହିବେ, ସେତେବେଳେ ମନଟା ଦୃଢ଼ ଇଚ୍ଛାପୂର୍ଣ୍ଣ ରହିବ। ମନରେ ଯାହା ଇଚ୍ଛା ହେବ, ସେଟାକୁ ଏନି କଷ୍ଟ ଏନି ହାଉ ଆପଣ ପୂରଣ କରିବା ପାଇଁ ଚେଷ୍ଟା ବି କରିବେ। ଆଉ ସେତିକି ନିଘା ଆଉ ସେତିକି ଲକ୍ଷ୍ୟ ଆପଣଙ୍କ ଭିତରେ ରହିବ। ଆଉ ସେ ଲକ୍ଷ୍ୟ ପ୍ରାପ୍ତି ହେବାରେ ସବୁବେଳେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ବା ସମାଜର ବୁଦ୍ଧିଜୀବୀ, ଗୁରୁ ଗୁରୁଜନ, ଉପରିସ୍ଥ ଅଧିକାରୀ, ଏ ସମସ୍ତେ ଆପଣଙ୍କୁ ସହଯୋଗ କରିବେ, ଯେଉଁଥିପାଇଁ କାର୍ଯ୍ୟଗୁଡ଼ିକ ନିଶ୍ଚୟ ଆପଣଙ୍କର ସମାପନ ହେଇଯିବ ସଠିକ ସମୟରେ, ସଠିକ ଢଙ୍ଗରେ ଏବଂ ସଠିକ ଭାବରେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ତାହେଲେ ଏଠି କଥା ଆସୁଛି ଯେ ସମୟର ସଦୁପଯୋଗ କରିବା, ସଠିକ ସମୟରେ ସଠିକ ଚାଲ ଉପଯୋଗ କରିବା, ଅର୍ଥାତ୍ do your duty properly and have patience. ଭଗବାନ ଯାହା ଦିଅନ୍ତି, ସମୟ ଆସିଲେ ଦିଅନ୍ତି। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆମେ ବେଳେବେଳେ ବ୍ୟତିବ୍ୟସ୍ତ ହେଇଯାନ୍ତି, ଭଗବାନଙ୍କୁ ଗାଳି କରନ୍ତି। ବ୍ୟସ୍ତ ହେବାର କିଛି ନାହିଁ। ଏ ଶନିଙ୍କର ସୁଦୃଷ୍ଟି ଯେତେବେଳେ ରହିଛି ଲାଭ ଘର ପ୍ରତି, ସୁଦୃଷ୍ଟି ରହିଛି ଆପଣଙ୍କର ଆଶାଠାରୁ ଅଧିକା ଶୁଭ ଫଳ ଦେଉଥିବା ଶୁଭ ଘରମାନଙ୍କ ପ୍ରତି, ସେତେବେଳେ ଆପଣ ପୁରୁଷ ହୁଅନ୍ତୁ କିମ୍ବା ମହିଳା, କର୍ମଜୀବୀ ହୁଅନ୍ତୁ କିମ୍ବା ଗୃହିଣୀ, ଆପଣ ପିଲା ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀ, କିମ୍ବା ଆଶା କରୁଥିବା ଚାକିରି ଆଶାୟୀ, କିମ୍ବା ବିବାହ ପାଇଁ ଆଶା କରିଥିବା ପ୍ରାପ୍ତବୟସ୍କ ପିଲାମାନେ, ଏ ସମସ୍ତଙ୍କ କ୍ଷେତ୍ରକୁ ଗଲେ ଆଉ ଗୋଟେ ବଡ଼ ଘଟଣା ଘଟିବ ଯେ ବୃହସ୍ପତିଙ୍କ ଭଳି ନୈସର୍ଗିକ ଶୁଭ ଗ୍ରହ ନିଜର ଉଚ୍ଚ ଘରେ ଅତ୍ୟନ୍ତ ଅତ୍ୟନ୍ତ ଶୁଭ ସ୍ଥିତିରେ ରହିବେ, ଯାହାର ସୁପ୍ରଭାବ 2/2/2026 ଠାରୁ ଆରମ୍ଭ ହେଇଯିବ। ହେଲେ 26 ମାସ ଫେବୃଆରୀରୁ ଡିସେମ୍ବର, ତାହେଲେ 10 ମାସରୁ 11 ମାସ, 11 ମାସ ସମୟ ଆପଣ ପାଇଁ ବଳବାନ ରହିବ, ଯେତେବେଳେ ବୃହସ୍ପତି ଶନି ଭଳି ବୁଦ୍ଧିଜୀବୀ, ନ୍ୟାୟସଙ୍ଗତ, ଆଧ୍ୟାତ୍ମିକ, ନ୍ୟାୟ ପ୍ରଦାନ କରୁଥିବା ଗ୍ରହ ଏବଂ ପ୍ରତ୍ୟେକ ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଥିବା ଗ୍ରହମାନେ ବଳବାନ ସ୍ଥିତିରେ ରହିବା ଦ୍ୱାରା ଆପଣଙ୍କର ବଳବାନ ଶୁଭ ପ୍ରଭାବ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ତେଣୁ ଅନେକ ବର୍ଷ ପରେ, ପାଖାପାଖି 8 ବର୍ଷରୁ 9 ବର୍ଷ ପରେ ଆପଣମାନଙ୍କ ଜୀବନରେ ପୁଣି ହଳଦୀ ବସନ୍ତ ଆସିବ। ଆଶାଠାରୁ ଅଧିକା ମଳୟ ପବନ ବହିବ। ଆପଣ ମନ ନିଶ୍ଚୟ ଗଗନ ପବନରେ ଉଡ଼ିବ। ଆତ୍ମବଳ ଏବଂ ଆତ୍ମଶାନ୍ତି ମାନେ ବଢ଼ି ଚାଲିବ। ତାକୁ ପାଥେୟ କରି, ଏ ବୁଦ୍ଧି ବିଚାର, ନିଜର ଆତ୍ମବଳକୁ ପାଥେୟ କରି ଅନେକ କିଛି କାର୍ଯ୍ୟମାନ ଆପଣ ସମାପନ କରି ଚାଲିବେ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ପିଲାମାନଙ୍କର କଥା ଆସିଲେ ବିଦ୍ୟାକାରକ ଗ୍ରହ ବୃହସ୍ପତି, ବିଦ୍ୟାକାରକ ଗ୍ରହ ବୁଧ, ଆତ୍ମବଳ ଦେଉଥିବା ମଙ୍ଗଳ ଏବଂ ରବି, ନିଜ ରାଶିର ରାଶିଆଧିପତି ଶନି, ଏ ସମସ୍ତଙ୍କର ସୁ ଅବସ୍ଥିତି ଅନେକାଂଶରେ ଅନେକ କିଛି ମାସରେ ଆପଣ ଶୁଭ ଫଳ ଦେବେ। ତା ଭିତରେ ମୁଖ୍ୟତଃ June, July, August, September, October, November, December, ଏ ମାସ ଗୁଡ଼ିକ ବଳବାନ ମାସ ରହିବ। ତ ଫାଇନାଲି ଯେଉଁମାନଙ୍କର କିଛି ଡ୍ୟୁ ରହିଯାଇଥିଲା, ଲାଇକ୍ ଇନକ୍ରିମେଣ୍ଟ, ପ୍ରମୋସନ୍ସ, ଆଶାଜନକ ଟ୍ରାନ୍ସଫର, ଜବ୍ ଚେଞ୍ଜେସ୍, ସଫ୍ଟୱେୟାର ସେକ୍ଟର ଯେଉଁମାନେ ଅଛନ୍ତି, କାହିଁକିନା ଶନିଙ୍କର କାରକ ହେଉଛି ସଫ୍ଟୱେୟାର, ତ ଯେଉଁମାନେ ଯନ୍ତ୍ରପାତି କିମ୍ବା କମ୍ପ୍ୟୁଟର ସାଇନ୍ସ ଅର୍ IT sector ଅଛନ୍ତି, ଅର୍ ଏନି ଟାଇପ୍ ଅଫ୍ ଟେକ୍ନିକାଲ ଜବ୍ରେ ଅଛନ୍ତି, କିମ୍ବା ଯେଉଁମାନଙ୍କର ଲିଗାଲ ସେକ୍ଟର ସହିତ ଜବ୍ ରହିଛି, ଆଉ ଯେଉଁମାନେ ପର୍ଟିକୁଲାର ଯେମିତି କଳାକାର ଅଛନ୍ତି, କଳା ଦୁନିଆ ସହିତ ଅଛନ୍ତି, ଗଣମାଧ୍ୟମ ଦୁନିଆ ସହିତ ଅଛନ୍ତି, ମିଡ଼ିଆ ଦୁନିଆରେ ଅଛନ୍ତି, ସେମାନଙ୍କ ପାଇଁ ଆଶାଠାରୁ ଅଧିକ ଶୁଭଙ୍କର ରହିବ। ଯେଉଁମାନେ ସେବା ଦୁନିଆରେ ଅଛନ୍ତି, ଲାଇକ୍ ଆମର any type of service related to service industry, ତା ସହିତ ଯେଉଁମାନଙ୍କର ପର୍ଟିକୁଲାର ରହିଛି କି ଯେମିତି କି ଏଠି ମୁଖ୍ୟତଃ ଇଭେଣ୍ଟ ମ୍ୟାନେଜମେଣ୍ଟ ଅର୍ ବଡ଼ ବଡ଼ ଇଭେଣ୍ଟ ଆରେଞ୍ଜମେଣ୍ଟ କରୁଥିବା ପିଲାମାନେ, ଯେଉଁମାନେ ଗୀତ ଗାଆନ୍ତି, ନାଚନ୍ତି, କଳା ଯେଉଁ ଦୁନିଆ ସହିତ ଅଛନ୍ତି, ଜଳକୁ ନେଇ ବିଜନେସ୍ ରହିଛି, ସେମାନଙ୍କର କଥା ଆସୁଛି, କିମ୍ବା ଚାକିରି ଅଛନ୍ତି ୱାଟର ଡିପାର୍ଟମେଣ୍ଟରେ, ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି କିମ୍ବା GM, CGM ଏସବୁ ଚିଫ୍ ଇଞ୍ଜିନିୟର, ଇଞ୍ଜିନିୟର ସବୁ ଅଛନ୍ତି, ଏନି ଟାଇପ୍ ଅଫ୍ ପ୍ରଫେସନ୍, ଯେଉଁମାନେ ଲିଗାଲ ସେକ୍ଟର ଅଛନ୍ତି, ଯେଉଁମାନେ ଆଇନ ବିଭାଗ ସହିତ ଅଛନ୍ତି, ଯେଉଁମାନଙ୍କର ଶିକ୍ଷା ବିଭାଗ ସହିତ ଅଛି, ଧନକୁ ଉପଯୋଗ କରି ରୋଜଗାର କରୁଥିବା ଗ୍ରହ ପ୍ରଫେସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ବଳବାନ ରହିବ। ତା ଭିତରେ ଏଠି ଆମେ ଦେଖିବା ମକର ରାଶି କ'ଣ ରହିଛି। ଅନେକ ଦିନର ଆଶା ପୂରଣ, ଯେ ଅନେକ ବର୍ଷ ଧରି କିମ୍ବା ଅନେକ ଦିନ ଧରି ଆମେ କୌଣସି ନା କୌଣସି ଗୋଟେ ଲକ୍ଷ୍ୟ ପ୍ରତି ଦୌଡ଼ୁଥିଲେ, ଲକ୍ଷ୍ୟ ପ୍ରତି ଚେଷ୍ଟା କରୁଥିଲେ, ସେଠି ଯଦି ସୁଧାର ଆସୁନଥିଲା, ସେଠି ପ୍ରାପ୍ତି ହେଉନଥିଲା, ସେଠି ଆପଣ ପ୍ରାପ୍ତ ହେଇଯିବ, ନିଶ୍ଚୟ ପ୍ରାପ୍ତ ହେବ ୱିଥ୍ ଗ୍ୟାରେଣ୍ଟି। କେବଳ ନିଜ ଦାୟିତ୍ୱକୁ ସଠିକ୍ ଭାବରେ କରିଚାଲନ୍ତୁ, କାରଣ ଭଗବାନଙ୍କର ବାଣୀ ଯେ ନିଜର କର୍ମ, ନିଜର ଦାୟିତ୍ୱକୁ ସଠିକ୍ ଭାବେ ପୂରଣ କର, ହେଲେ ମୁଁ ସବୁବେଳେ ତମ ସାଥିରେ ଅଛି। ଲାଇକ୍ ଅର୍ଜୁନ ପାଖରେ ଭଗବାନ ଶ୍ରୀକୃଷ୍ଣ ଥିଲେ ଆଉ ସେ ଅର୍ଜୁନକୁ ବି କହିଥିଲେ ଯେ ତୁ କ୍ଷତ୍ରିୟ ଧର୍ମ ପାଳନ କର। କ'ଣ କ୍ଷତ୍ରିୟ ଧର୍ମ ଥିଲା ନା ଧର୍ମର ରକ୍ଷା କର। ସେମିତି ମଣିଷଟାର ଧର୍ମ କ'ଣ ନା ସବୁବେଳେ ନିଜେ କିଛି ନାହିଁ, ନିଜ ହାତରେ ଖାଲି ହାତରେ ଆସିଥିଲା, ଖାଲି ହାତରେ ଯିବ, ଯାହା ଅଛି ତା ଭଗବାନଙ୍କର। ସବୁବେଳେ ବାଣ୍ଟିକି ଖାଇବା ଦରକାର। ହେଲେ କିଛି କିଛି ଭୋଜନ ନିଶ୍ଚୟ ନିଜର ଚତୁଃପାର୍ଶ୍ୱରେ ଥିବା ଅଭାବୀ, ଅସୁବିଧା, ଅନାଥ ମଣିଷ ହୁଅନ୍ତୁ କିମ୍ବା ଜୀବଜନ୍ତୁ କିମ୍ବା ପ୍ରକୃତି, ଏମାନଙ୍କୁ କିଛି କିଛି ବାଣ୍ଟିକି ଖାଇବେ ତ ବଢ଼ିବ ନିଶ୍ଚୟ ନା। ଭଗବାନଙ୍କର ଇଏ ହେଉଛି ବାଣୀ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ମକର ରାଶି ଟଙ୍କା ପଇସାର କଥାକୁ ଯଦି ଯିବା, ଟଙ୍କା ପଇସାର କାରକ ଗ୍ରହ ଶନି ଆପଣଙ୍କ ରାଶିର, ଟଙ୍କା ପଇସା କାରକ ଗ୍ରହ ବୃହସ୍ପତି, ଦୁଇ ଜଣ ବଳବାନ ହେବା ଦ୍ୱାରା ଆର୍ଥିକ ରୋଜଗାରର ବୃଦ୍ଧି, ଆର୍ଥିକ ଉନ୍ନତି, ଅର୍ଥଗତ ଅସୁବିଧାରୁ ନିଶ୍ଚୟ ମୁକୁଳିଯିବେ ଆପଣ। ଋଣ ଯଦି ଥିଲା ସେଠି ସମାଧାନ ବି ହେଇଯିବ ଧୀରେ ଧୀରେ, ମାତ୍ର ଅଧୈର୍ଯ୍ୟ ହେବେନି, ସମୟକ୍ରମେ ହେବ। ଚାକିରି ଆଶାୟୀ ପିଲାମାନଙ୍କର 100% ଚାକିରି ହେବ, ପିଲାମାନେ ନିହାତି ଲାଗି ରହନ୍ତୁ। ଯେହେତୁ ଗୁରୁସିଦ୍ଧିର କଥା ଆସୁଛି, ସେଥିରେ ମଧ୍ୟ ଅତ୍ୟନ୍ତ କଥା ଶୁଭ କଥା, ଯେହେତୁ ଝିଅମାନଙ୍କର ମଧ୍ୟ ବିବାହ ସମ୍ପନ୍ନ ହେଇଯିବ, ପୁଅମାନଙ୍କର ଶୁଭ ବିବାହ ସମ୍ପନ୍ନ ହେଇଯିବ, କାହିଁକିନା ପ୍ରାପ୍ତ ବୟସ ପିଲାମାନଙ୍କ ପାଇଁ ବିବାହ ନିଶ୍ଚୟ ସମାପନ ହେବ। ବୈବାହିକ ସମ୍ପର୍କରେ ଅଛନ୍ତି, ତିକ୍ତତା ଥିଲା, ମନୋମାଳିନ୍ୟ ଥିଲା, ମତାନ୍ତର ଥିଲା, ସମାଧାନ ହେଇଯିବ। ସାହି ପଡ଼ିଶାରେ, ବନ୍ଧୁବାନ୍ଧବରେ କିମ୍ବା ଚାକିରିରେ, କର୍ମକ୍ଷେତ୍ରରେ କୋଉଠି ନା କୋଉଠି ଯଦି ମତାନ୍ତର ମନାନ୍ତର ଥିଲା, ଶତ୍ରୁଭାବ ଥିଲା, ତାହା ଦୂରେଇ ଯିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ପ୍ରତିକାର କ'ଣ କରିବେ? ମୁଖ୍ୟତଃ ଆପଣମାନେ ଭାଗ୍ୟାଧିପତି ବୁଧ, ଯିଏକି ବୁଦ୍ଧି ଏବଂ ଧନକାରକ ଗ୍ରହ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା କର୍ମଜୀବୀ, ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା, ସମସ୍ତେ କାଣି ଆଙ୍ଗୁଠିରେ ଗୋଟେ ବୁଧଙ୍କର ପାନ୍ନା ରତ୍ନ ପିନ୍ଧିବେ। ରୂପା ହଉ କିମ୍ବା ସୁନାରେ, ନିଜ ଶରୀର ଓଜନ ଯେତିକି ତାକୁ 10 ଭାଗ କରିଦେବେ। ଏବଂ 70 କିଲୋ 7 ରତି, 50 କିଲୋ 5 ରତି, 60 କିଲୋ 6 ରତିର ଓଜନର ରତ୍ନଟି ପରିଧାନ କରିବେ। ତା ସାଥିରେ ମଧ୍ୟ ଭଗବାନ ଶ୍ରୀ ବିଷ୍ଣୁଙ୍କ ଶରଣ ରହିବେ। ପ୍ରତ୍ୟେକ ଶନିବାର ଭଗବାନ ଶ୍ରୀ ହନୁମାନ ହୁଅନ୍ତୁ କିମ୍ବା ମା କାଳୀ, ତାଙ୍କୁ ଦର୍ଶନ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମଃ ନିଜ ଆରାଧ୍ୟଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ବାଣ୍ଟିକି ଖାଇବେ। ଶନିବାରଟା ବ୍ରତ ରଖିବେ। ସେଦିନ ଆପଣ କମ୍ ଖାଆନ୍ତୁ, ଅଧିକା ବାଣ୍ଟି ଦିଅନ୍ତୁ ଜୀବଜନ୍ତୁଙ୍କୁ, ମଣିଷକୁ, ଅଭାବୀ ଯେଉଁମାନେ ଅଛନ୍ତି, ତାହେଲେ ନିଶ୍ଚୟ ଦେଖିବେ ଆପଣଙ୍କୁ ଉନ୍ନତି ହେବ ହିଁ ହେବ। ଓସ୍ତ ପତ୍ରର 8ଟି ପତ୍ରକୁ ଆଣି କଳା ସୂତାରେ ମାଳ କରି ଆପଣ ଯେଉଁ ଘରେ ରହୁଛନ୍ତି ସେ ଘରର ମୁଖ୍ୟ ଦ୍ୱାରରେ ମାରିଦେବେ, ତ ଆଉ ଟିକେ ଅଧିକା ଆପଣଙ୍କ ପାଇଁ ଆଶୀର୍ବାଦ ପୂର୍ଣ୍ଣ ରହିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ ବଜରଙ୍ଗବାଲି।